ବାମରାର ବେଲଝରନ ଠାରେ ଅଘଟଣ। ସମ୍ୱଲପୁରର ବାମରା ବ୍ଲକ ବେଲଝରନ ଠାରେ ଘଟିଛି ଅଘଟଣ। ହାତୀ ପଲ ଫସଲ ଖାଇବାକୁ ଆସି ଏକ ବର୍ଷର ହାତୀ ଫସି ଯାଇଥିଲା। କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଉଦ୍ଧାର କରିବାରୁ ଚେଷ୍ଟା କରିଥିଲେ, କିନ୍ତୁ ହାତୀଟିକୁ ଉଦ୍ଧାର କରିଥିବାରେ ଫେଲ୍ ମାରିଥିଲା। ଆଉ ତା ଆଗରୁ ମଧ୍ୟ ହାତୀମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବି ଫେଲ୍ ମାରିଥିଲେ। ବନ ବିଭାଗର ଅନୁମାନ, ହାତୀଟି ଆହତ ହୋଇଥିବାରୁ ଗାତରୁ ଉଦ୍ଧାର ହୋଇପାରିନଥିଲା ବୋଲି ସେମାନେ କହିଛନ୍ତି। ତାପରେ ଗ୍ରାମବାସୀ ହାତୀକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ବାମରାର ବେଲଝରନ ଠାରେ ଅଘଟଣ। ସମ୍ୱଲପୁରର ବାମରା ବ୍ଲକ ବେଲଝରନ ଠାରେ ଘଟିଛି ଏଭଳି ଅଘଟଣ। ହାତୀ ପଲ ଫସଲ ଖାଇବାକୁ ଆସି ଏକ ବର୍ଷର ହାତୀ ଛୁଆ ଫସିଥିବା ସୂଚନା ମିଳିଥିଲା। କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ମଧ୍ୟ ଫେଲ୍ ମାରିଥିଲେ। ତା ଆଗରୁ ହାତୀମାନେ ମଧ୍ୟ ଚେଷ୍ଟା କରି ଫେଲ୍ ମାରିଥିଲେ। ବନ ବିଭାଗର ଅନୁମାନ, ହାତୀଟି ଆହତ ହୋଇଥିବାରୁ ଗାତରୁ ଉଦ୍ଧାର ହୋଇପାରିନଥିଲା। ତେବେ ଗ୍ରାମବାସୀମାନେ ହାତୀଟିକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସମ୍ୱଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.